Hello student, my name is Suraj and welcome back this channel. ଆମେ ପଢ଼ୁଥିଲେ ତ୍ରିକୋଣମିତି। ତ୍ରିକୋଣମିତିର ମୁଁ ପାର୍ଟ ୱାନ୍ରେ ତାର ସୂତ୍ର ବତେଇଦେନି, ତାର ପାର୍ଟ ଟୁରେ ତାର ଭ୍ୟାଲୁ ଆଉ ରେସିଓ ବହୁତ ବଢ଼ିଆ ମଜାରେ ବୁଝେଇଲି। ଆଉ ଆଜି ଆମେ ପଢ଼ିବା କ'ଣ ପଢ଼ିବା? ସର୍ବସମୀକ୍ଷା। ସର୍ବସମୀକ୍ଷାର ମାନେ ରୁଟ୍ ଉପରେ ଆମେ ଆଜି ପଢ଼ିବା। ମୁଁ ଖାଲି ଟିକେ ଓଭରଭ୍ୟୁ କରିଦେମି। ମୁଁ ନେକ୍ସଟ କ୍ଲାସ୍ରେ କ'ଣ ପଢ଼େଇଥିନି ଯେ ସାଇନ୍, କସ୍, ଟ୍ୟାନ୍, ସରି ଅକ୍ଷର ଟିକେ ଖରାପ, ଟିକେ ମାନେ ମ୍ୟାନେଜ୍ କରିଦେବ। ଟ୍ୟାନ୍, କଟ୍, ସେକ୍, କସେସ୍। ଯେଉଁ ସାଇନ୍ ହେଲା ସବୁଠାରୁ ବଡ଼ ଆଉ କସେସ୍ ହେଲା ସବୁଠାରୁ ସାନ। ମାନେ ଏ ଯେଉଁ ମାନେ ଇଏ ସାଇନ୍ ଆଉ କସେସ୍ ଭାଇ ଭାଇ ହେଲା। ମାନେ ସାଇନ୍ର ମାନ ଯାହା ବାହାରିବ, କସ୍ର ମାନ ତାହା ଓଲଟା ବାହାରିବ ହେଲା। ତାପରେ ଆମେ ଆସିବ କସ୍ ଆଉ ସେକ୍। କସ୍ ଆଉ ସେକ୍ ସେଇଭଳିଆ ତାଙ୍କର ଭାଇ ଭାଇ, ଆର ମାନ ଯାହା ବାହାରିବ ତା ଆର ମାନ ତାର ଓଲଟା ବାହାରିବ। ତାପରେ ଆସିବ କ'ଣ? ଟ୍ୟାନ୍ ଆଉ କଟ୍, ତାର ବି ସେଇଆ, ଆ ମାନ ଯେତିକି ବାହାରିବ ତାର ମାନ ଓଲଟା ବାହାରିବ। ଏତିକି ଖାଲି ଜାଣିଥିନେ, ମାନେ ତ ମୁଁ ଜଣେଇଥିନି। ଆଉ ଆଜି ଆମେ ପଢ଼ିବା ପାର୍ଟ 3। ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ ଆମର ଆସିବ ସର୍ବସମୀକ୍ଷାରେ ଆମେ ତିନିଟା ସର୍ବସମୀକ୍ଷା ପଢ଼ିବା। ଫାଷ୍ଟ ଆମର ଆସିବ sine square theta plus cos square theta is equal to 1 ହେଲା। ଭଲ ଭାବରେ ବୁଝୁଥିବ। ଆର ଅର୍ଥ ସାଇନ୍ ସ୍କୋୟାର ଥିଟା, ଏଠି ଥିଟା ଅଛି, ଏଠି ଥିଟା ଅଛି, ଆର ମାନେ ଏ ସାଇନ୍ ସ୍କୋୟାର ଥିଟା ଏଠି ଅଛି ଆଉ ପ୍ଲସ୍ କସ୍ ସ୍କୋୟାର ଥିଟା ଏଠି ଅଛି। ଥିଟା ଆଉ ଥିଟା ଦୁଇ ଜଣ ମାନେ ସମାନ, ଇକ୍ୱାଲ୍ ଟୁ ଆମର 1 ହେଉଛି। ଯଦି ଆମେ ଥିଟାକୁ ଏଠି କାଟିଦେବା, ଥିଟା ଜାଗାରେ ଆମେ ଯଦି ଲେଖିଦେବା, ଧର ମୁଁ ନେଉଛି ଟିକେ ଥିଟା ମୁଁ କାଟିଦେନି, ସାଇନ୍ ସ୍କୋୟାର ଥିଟା ଜାଗାରେ ମୁଁ ଧର ଲେଖିଦେଉଛି 45 ଡିଗ୍ରୀ ହେଲା, 45 degree cos square theta, sorry theta ନ 45 degree equal to 1। ତାହେଲେ ଏଠି ଆସିବ କ'ଣ? ମାନେ ଏଇ ଯେଉଁ ଦୁଇଟା ସମାନ ହିଁ ହେବ, ସମାନ ହେବ ଆଉ ସେଠି ବାହାରିବ 1, 1 ହିଁ ବାହାରିବ। ଏଇଟା ସର୍ଟ କୋଶ୍ଚିନ୍ ପଡ଼େ ପ୍ରାୟତଃ 10th class ଏକ୍ଜାମ୍ରେ ପଡ଼େ। ତାପରେ ଆସିଲା, ତାପରେ ଏଇଟାକୁ ଆମେ ସାଇନ୍ ସ୍କୋୟାର ଥିଟାକୁ ମାନେ କସ୍ଠାରୁ ଅଲଗା କରିଦେବା ହେଲା। କସ୍ଟା ଏପଟେ ଅଛି ପ୍ଲସ୍, ଏପଟକୁ ଗଲେ ଯଦି ଯିବ ମାଇନସ୍ ହେବ। ଆମେ ଜାଣିଛୁ ସର୍ବଟା, ଆମେ ଜାଣିଛୁ ପ୍ଲସ୍ ମାଇନସ୍ ପାଠ ତ ଆମେ ସପ୍ତମରେ ବି ପଢ଼ିଛୁ। ପ୍ଲସ୍ଟା ଯଦି ଏପଟକୁ ଆସିବ ମାଇନସ୍, ମାଇନସ୍ଟା ଯଦି ଏପଟକୁ ଆସିବ ପ୍ଲସ୍, ଏଇଟା ଆମେ ସବୁ ମାନେ ଜାଣିଛୁ ହେଲା। ଆମେ ଏବେ ସାଇନ୍ ସ୍କୋୟାର ଥିଟାର ବାହାର କରିବା। Sine square theta equal to minus cos square theta ହେଲା। ଏଇ ଆମର ଏଇ ଗୋଟେ ମାନ ଆସିଗଲା, ଗୋଟେ ମାନ ଆସିଗଲା। କେମିତି ଏଠି ମାଇନସ୍ ହେଲା? ଆମେ ଜାଣିଛୁ ଏଠି କସ୍ଟା ଏପଟକୁ ମାନେ ଏ ୱାନ୍ଟା ଏପଟକୁ ଆସିଲେ, କସ୍ଟା ଏପଟକୁ ଆସିଲେ ଆମର ମାଇନସ୍ ହିଁ ହେବ। ପ୍ଲସ୍ ଅଛି ନା, ଏଠି ପ୍ଲସ୍ ଅଛି, ଏପଟକୁ ଆସିଲେ ମାଇନସ୍ ହିଁ ହେବ। ଆସିଗଲା ଆମର ଏଇ ମାନଟା ଆସିଗଲା। ତାପରେ ଆକୁ ଆମେ ଆଉ ଗୋଟେ ବି ଆମେ ଇଏ କରିଦେବା। ଏଠି ଯଦି ଆମେ ସ୍କୋୟାରଟା ଉଠେଇଦେବା, ଆମେ ଏଠି ଯେଉଁ ସାଇନ୍ ସ୍କୋୟାର ଅଛି ଆମେ ସ୍କୋୟାରଟା ଉଠେଇଦେବା। ସ୍କୋୟାର ଉଠେଇଦେଲେ sine theta is equal to ସିଧା ଯାହା ବି ଥିବ ଅଣ୍ଡର ରୁଟ୍ କରିଦେବା, ଯାହା ବି ତା ଭିତରେ ଥିବ 1 ମାଇନସ୍ କସ୍ ସ୍କୋୟାର ଥିଟା ଯାହା ବି ଥାଉ ଆମେ ଅଣ୍ଡର ରୁଟ୍ କରିଦେବା। ଏଟା ବି ଗୋଟେ ମାନ ଆସିଗଲା ମୋର ହେଲା। ତାପରେ ଏଠି ଗୋଟେ କୋଶ୍ଚିନ୍ ଆସିବ, ସାର୍ ଆପଣ ସାଇନ୍ର ବାହାର କଲେ କସ୍ର କାହିଁ ବାହାର କଲେ ନା? କସ୍ର ବି ବାହାର କରିବା, କସ୍ର ବି ମୁଁ ବାହାର କରିଛି। ଦେଖ ସେମ୍ ପ୍ରୋସେସ୍ ସେମ୍ ସବୁ, ମାନେ ଆମେ ଏଇ ଗୋଟିଏ ବୁଝିଦେବା ମାନେ ସବୁ ମାନେ ସର୍ବସମୀକ୍ଷା ଆମେ କରିଦେବା, ଆଉ ଦୁଇଟା ଆମେ ଆରାମସେ କରିଦେବା। ହେଇ ଆମର sine square theta plus cos square theta is equal to 1। ଏବେ କସ୍ର ବାହାର କରିବା। କସ୍ର ଆସିଲେ cos square theta is equal to 1 minus sine square theta. ସାଇନ୍ଟା ଏପଟେ ପ୍ଲସ୍ ଅଛି, ଏପଟୁ ଯଦି ଯିବ କ'ଣ ହେବ? ମାଇନସ୍ ହିଁ ହେବ। ହେଇଛି ଏଠି ଡାଇରେକ୍ଟ ବାହାର କରିଦେଇଛି cos theta is equal to ଆକୁ ଇଏ କଲେ ରୁଟ୍ ଓଭର ଆମର 1 ମାଇନସ୍ ସାଇନ୍ ସ୍କୋୟାର ଥିଟା ଆମର ଆସିଗଲା ମାନ ହେଲା। ବୁଝିପାରିଲ? ଏଠି ଗୋଟେ ବୁଝିଲା କଥା ହେଉଛି, ଏଇ ଯେଉଁ ସ୍କୋୟାର ନା, ସ୍କୋୟାରଟା ଉଠେଇଦେଲେ ଆମର ଡାଇରେକ୍ଟ ଆମର ଏଠି ରୁଟ୍ ଓଭର ହେଇଯିବ। ଯେଉଁ ରୁଟ୍ ଓଭର ହେଲେ ମାନେ ଯାହା ବି ଥିବ ଅଣ୍ଡର ରୁଟ୍ ଭିତରେ ଯାହା ବି ଥିବ ତାପରେ ରୁଟ୍ ଓଭର କରିବ ହେଲା। ଏଇଟା ମନେ ରଖିବା ଜିନିଷ। ବାସ୍ ଆମର ପ୍ରଥମ ସର୍ବସମୀକ୍ଷା ଆମର ଗଲା। ସେକେଣ୍ଡ ଆସିଲା। ସେକେଣ୍ଡ କ'ଣ ଅଛି?
Sec theta is equal to 1 plus tan square theta. ଆମେ ବାହାର କରିବା ଫାଷ୍ଟ ସେକ୍ର ବାହାର କରିବା। ସେକ୍ର ବାହାର କରାହେଇଛି। Sec theta is equal to ସ୍କୋୟାରଟା ଉଠିଗଲା, ଅଣ୍ଡର ରୁଟ୍ ଲାଗିଲା, 1 plus tan square theta, ବୁଝିପାରିଲ? ତାପରେ ଟ୍ୟାନ୍ ସ୍କୋୟାର ଥିଟା ମୁଁ କ'ଣ କହିଥିଲି? ଫାଷ୍ଟଟା ମାନେ ଭଲ କିନି ବୁଝିଗଲେ ଆଉ ପୁରା ଆଉ ଯେଉଁ ଦୁଇଟା ରହିବ ପୁରା ହେଇଛି। ଟ୍ୟାନ୍ ସ୍କୋୟାର ଥିଟା ସେଇଭଳିଆ ସ୍କୋୟାର ଉଠେଇ ଦିଅ। ସ୍କୋୟାର ଉଠେଇ ଦେଲେ ଆରାମସେ root sec square theta minus 1 ହେଲା। ତାପରେ ଲାଷ୍ଟ ଆମର ଅଛି, ସରି, cosec theta 1 plus cot square theta। ଏଇଟା ବି ସେଇଆ କରିବା। କସେସ୍ ମାନେ ସ୍କୋୟାର ଉଠେଇ ଦିଅ, ଆରାମ ଆସିଗଲା 1 plus cot square theta। ତାପରେ କଟ୍ ସ୍କୋୟାର ଥିଟାର ଆମେ କରିବା ସେଇଭଳିଆ, ରୁଟ୍ ଉଠେଇ ଦିଅ, ମାନେ ସ୍କୋୟାର ଉଠେଇ ଦିଅ, ରୁଟ୍ ଆସିଗଲା ଆମର cosec square theta minus 1 ହେଲା। ମାନେ ମୁଁ ଆଶା କରୁଛି ଏଇଟା ବହୁତ ବଢ଼ିଆ ମଜାରେ ବୁଝିଥିବ। ଏଇଟା ବହୁତ ବଢ଼ିଆ। ଏ ଭିଡ଼ିଓ ଯଦି ବୁଝିପାରୁନ, ତାହେଲେ ଦୁଇରୁ ତିନି ଥର ମଧ୍ୟ ମାନେ ୟାକୁ ମାନେ ଦେଖ ଭଲ କିନି, ମାନେ ନୋଟ୍ କର। ଆଉ ମୁଁ ଯେଉଁ ଭଳିଆ ମାନେ ଚାଲିଛି, ମାନେ ସେଇଭଳିଆ ଚାଲ। ମୁଁ ଆଶା କରିବି କି ପୁରା ତ୍ରିକୋଣମିତି ପୁରା ବଢ଼ିଆ ମଜାରେ କମ୍ପ୍ଲିଟ୍ ହେଇଯିବ ତୁମମାନଙ୍କର, ହେଲା। ତାପରେ ବି ଆଉ ଗୋଟେ କଥା କହିମି, ଆମେ ତ୍ରିକୋଣମିତିର ଫାଷ୍ଟ କ'ଣ ଆମେ ସୂତ୍ରଟା ତାର କମ୍ପ୍ଲିଟ୍ କଲୁ। ମାନେ ଯଦି ନ ଦେଖିଛ, ମୋ ପ୍ରିଭିୟସ୍ ଭିଡ଼ିଓରେ ବି ମୁଁ ଦେଇଛି, ତାକୁ ଦେଖିବ। ତାପରେ ଆମେ ଭ୍ୟାଲୁ ତାକୁ କମ୍ପ୍ଲିଟ୍ କଲୁ। ଭ୍ୟାଲୁ ଆଉ ରେସିଓ ବହୁତ ବଢ଼ିଆ ମଜାରେ ମାନେ ମୁଁ ତାକୁ ମାନେ ଏକ୍ସପ୍ଲେନ୍ ଏଠି କରିଛି। ସାଇନ୍ର କ'ଣ ହେବ, ଆଉ ଥରେ ମୁଁ ଏଠି ଡିସ୍କସନ୍ କରିଦେଉଛି ଟିକେ। ସାଇନ୍ର ଆମର ହେବ ଇଜ୍ ଇକ୍ୱାଲ୍ ଟୁ, ସପୋଜ୍ କରୁଛି, ମୁଁ ଭିଡ଼ିଓରେ ବି କରିଛି, ୱାନ୍ ବାଇ କସେକ୍ ଥିଟା। ଏଇ ଯେଉଁ ତାପରେ କସେକ୍ର ଆସିବ, କସେକ୍ର ଆସିଲେ ଆମର ଆସିବ ୱାନ୍ ବାଇ ସାଇନ୍ ଥିଟା। ଏଇଭଳିଆ ମାନେ ଏ ପୁରା ହେଇଛି, ଖାଲି ଟିକେ ମାଇଣ୍ଡ ଖର୍ଚ୍ଚ କରିବ। ମାନେ ମୁଁ ଆଶା କରେ, ମୁଁ ବି ରିକ୍ୱେଷ୍ଟ କରିବି, ସେ ଭିଡ଼ିଓଟା ଦେଖ, ମୋ ପ୍ରିଭିୟସ୍ ଭିଡ଼ିଓଟା ସବୁ ଦେଖ, ମାନେ ମୁଁ ପୁରା ମଜବୁତ ହେଇଯିବ। ତାପରେ ଆମେ ନେକ୍ସଟ କ୍ଲାସ୍ରେ ଆହୁରି ଭଲ ଟପିକ୍ ନେଇକି ଆସିବି ଏଇ ତ୍ରିକୋଣମିତିର। ଧନ୍ୟବାଦ।